ଭାରତୀୟ ସଂଘୀୟ ବ୍ୟବସ୍ଥାର ଏକ ବ୍ୟତିକ୍ରମ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ଭିତରେ ଯେଉଁ ସମ୍ପର୍କ ଯେଉଁଭଳି ଭାବରେ ସମ୍ବିଧାନ ଦୃଷ୍ଟିରୁ, ଆଇନ କାନୁନ ଦୃଷ୍ଟିରୁ ରହିବା କଥା, ତାହା ରହିପାରୁନାହିଁ। ମହାନଦୀ ଟ୍ରିବ୍ୟୁନାଲ ଗଠିତ ହେଇଛି ଏବଂ ଯେବେଠାରୁ ମହାନଦୀ ଆଇନ ତିଆରି ହେଇଛି, ଜଳବଣ୍ଟନ ଆଇନ ତିଆରି ହେଇଛି, ସେବେଠାରୁ ଏହା କାର୍ଯ୍ୟକାରୀ କରିବାରେ ଏବଂ ପରବର୍ତ୍ତୀ ଅବସ୍ଥାରେ, କାରଣ ଓଡ଼ିଶା ପାଇଁ ମହାନଦୀ ହେଉଛି ଏକ ଜୀବନରେଖା, ଦି ମେନ୍ ଲାଇଫ୍ ଲାଇନ୍। ତ କଂଗ୍ରେସ ସରକାର ଯେତେବେଳେ ଥିଲା ଏବଂ କଂଗ୍ରେସ ପର୍ବ ରାଜ୍ୟରେ ଏବଂ କେନ୍ଦ୍ରରେ, ବିଜେପି ମଧ୍ୟ ରାଜ୍ୟରେ ଏବଂ କେନ୍ଦ୍ରରେ ଥିଲାବେଳେ ସଂଘୀୟ ବ୍ୟବସ୍ଥାର ସବୁ ରାଜ୍ୟ ପ୍ରତି ଯେଉଁ ସମଦୃଷ୍ଟି ରହିବା କଥା ତାହା ରଖିନାହାନ୍ତି। କଂଗ୍ରେସ ସରକାର ଗଲାବେଳକୁ ଉପର ମୁଣ୍ଡରେ ବ୍ୟାରେଜ ହେବାରେ ଯେଉଁ ବାଧକତା ରହିଥିଲା ପରିବେଶ କ୍ଲିୟରାନ୍ସ ପାଇଁ, ସେ କ୍ଲିୟରାନ୍ସ ମଧ୍ୟ ସେମାନେ ପାଇପାରିଥିଲେ, ନ ପାଇକି ମଧ୍ୟ ତାକୁ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜେପି ସରକାରରେ ମଧ୍ୟ ଅନୁରୂପ ଭାବରେ ଛତିଶଗଡ଼ରେ ବିଜେପି ସରକାର ପ୍ରତି କୋହଳ ମନୋଭାବ ଦୃଷ୍ଟିରୁ ଗୋଟିକ ପରେ ଗୋଟିଏ ବ୍ୟାରେଜ ଗଠିତ ହୋଇଗଲା, ଶହ ଶହ ରିଜର୍ଭର ତିଆରି ହେଲା, ଅଥଚ ଓଡ଼ିଶାରେ ନଈ ଶୁଖିଲା ପଡ଼ିଲା। ଓଡ଼ିଶାରେ ମହାନଦୀକୁ ନେଇ ଜନ ଆନ୍ଦୋଳନ ହେଲା। ପୁଣି ସେଇ ସ୍ଥିତି ତିଆରି ହେଉଛି 24 ନିର୍ବାଚନକୁ ଆଖି ଆଗରେ ରଖି ବୋଧହୁଏ ଉଭୟ ଦଳ ନିଜର ଆତ୍ମରକ୍ଷା ମହାନଦୀକୁ ନେଇ କରିବା ପାଇଁ ଚାହୁଁଛନ୍ତି ଏବଂ ଅଣମୌସୁମୀ ସମୟରେ ଯେଉଁଭଳି ଭାବରେ ପାଣି ଦିଆଯାଏ ନାହିଁ ଏବଂ ଆମେ ହଇରାଣ ହେଇଥାଉ, ମହାନଦୀ ଶୁଖିଲା ପଡ଼ିଥାଏ, ହଠାତ୍ ଏବେ କ'ଣ ପାଣି ଛଡ଼ାଯାଇଛି, ଏଥିରେ କିଛି ଛଳନା ରହିଛି, ରାଜନୀତି ରହିଛି। ତେଣୁ ମହାନଦୀକୁ ନେଇକି ରାଜନୀତି ନ ହେଉ, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ସମ୍ପର୍କ ଠିକ୍ ରହୁ, ସେଥିପାଇଁ କେନ୍ଦ୍ର ସରକାରମାନେ ସଚେତନ ହେବା ଉଚିତ।
ସାର୍, ଆଜିଠୁ ଟ୍ରିବ୍ୟୁନାଲ ଗସ୍ତ କରିବେ ଆପଣ ଦଳ, ଯେଉଁଭଳି ଭାବରେ ମହାନଦୀ ପାଇଁ ଲଢ଼େଇ ରହିଛି, ଆଜି କ'ଣ ଦାବି କିଛି କରିବ କି? ଟ୍ରିବ୍ୟୁନାଲ ପାଖରେ ଦାବି କରିବ ଦଳ?
ଇଏ ତ ଖୋଲା କଥା। ସେଥିପାଇଁ ଯେଉଁ ମହାନଦୀ ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନ ହେଇଥିଲା ଏବଂ ସାରା ମହାନଦୀ କୂଳେ କୂଳେ ବିଜୁ ଜନତା ଦଳ ସରକାର ଆନ୍ଦୋଳନ କରିଥିଲା ଏବଂ ଦାବି ରଖିଛି, ତ ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ ପାଖରେ ଏଇ ଯେଉଁ ହିପୋକ୍ରାସି ଛଳନା ଚାଲିଛି ଏବଂ ଗୋଟିଏ ରାଜ୍ୟର କୃଷି ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି ମହାନଦୀର ଖେଳରେ, ତେଣୁ ଏଥିରେ ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲର ଟିମ୍, ଯେଉଁ ଟିମ୍ ଆସୁଛନ୍ତି, ସେ ଟିମ୍ ପାଖରେ ଓଡ଼ିଶା ସରକାର ତାର ଦାବି ଯଥାର୍ଥ ଭାବରେ ରଖିବ।
ସାର୍, ଆଉ ଗୋଟେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।